ନମସ୍କାର, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବୈଦିକ ଯୁଗଠାରୁ ଆରମ୍ଭ କରି ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ଭାବେ ପୂଜା କରି ଆସୁଛୁ। ଗୋପାଳନଙ୍କ ଦ୍ୱାରା ଆମେ ଗୋରସ, ଘିଅ, ଛେନା, ଗୋବରକୁ ଚାଷ କାର୍ଯ୍ୟରେ ଜୈବିକ ସାର ଭାବେ ବ୍ୟବହାର କରିଥାଉ। ପୁରାତନ ଯୁଗରେ ଯାନବାହନ ସୁବିଧା ନଥିବାରୁ ଲୋକେ ବଳଦ ସାହାଯ୍ୟରେ ଶଗଡ଼ ଗାଡ଼ିରେ ଯିବା ଆସିବା କରିବା ସଙ୍ଗେ ମାଲ ବୋଝେଇ କରି ଗମନାଗମନ ଓ ପରିବହନ ସହାୟକ ହେଉଥିଲା। ଏହା ସହିତ ବଳଦ ସାହାଯ୍ୟରେ ଚାଷ ଜମିକୁ ହଲ କରି ଚାଷ କାମ ହୋଇପାରୁଥିଲା। କିନ୍ତୁ ଯୁଗର ପରିବର୍ତ୍ତନ ସଙ୍ଗେ ବୈଜ୍ଞାନିକ ପ୍ରଣାଳୀ ଅଗ୍ରଗତି ଯୋଗୁଁ ଗାଈ ଗୋରୁମାନଙ୍କ ଠାରୁ ଦୂରେଇ ରହୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ଅମନା ବ୍ଲକ ଅନ୍ତର୍ଗତ ଦୁଆରୀ ଗ୍ରାମର ଶିକ୍ଷକ କେଶବ ଚନ୍ଦ୍ର ପଟେଲ ଗାଈର ଜନ୍ମ ଦେଇଥିବା ବାଛୁରୀର ଏକ ବର୍ଷ ପୂର୍ତ୍ତି ଅବସରରେ କେକ୍ କାଟି ଜନ୍ମଦିବସ ପାଳନ କରିବା ନିଆରା ପରମ୍ପରା ଦେଖି ମିଳିଛି। ଏହି ନିଆରା ପରମ୍ପରା ନେଇ ଗୋପାଳନମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଗତ 2020 ଏପ୍ରିଲ 24 ତାରିଖ ବାଛୁରୀର ଜନ୍ମ ହୋଇଥିଲା। ଏହି ବାଛୁରୀର ସୋନା ନାମକରଣ ଦିଆଯାଇ ଲାଳନ ପାଳନ କରିବା ସଙ୍ଗେ ସଙ୍ଗେ ଏହାର ସେବା କରି ଆସୁଛନ୍ତି। ଗାଈ ବଳଦ ଉପକାରୀ ପ୍ରାଣୀ, କିନ୍ତୁ ଲୋକେ ଗାଈ ବଳଦ ସମ୍ପର୍କ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବହୁ ଗାଈ ଗୋରୁ ରାସ୍ତା କଡ଼ରେ ବାରବୁଲା ହୋଇ ବୁଲାଚଲା କରୁଥିବା ଦେଖିବାକୁ ମିଳିଛି। ଏହି ଗାଈ ଗୋରୁ ପଶୁ ସମ୍ପଦ ହେଲେ ମଧ୍ୟ ଆମ ପରିବାର ଉପକାରରେ ଆସୁଥିବାରୁ ମାନବିକ ଦୃଷ୍ଟିରୁ ଭଲ ପାଇବା ଏବଂ ଏହାର ସୁରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ଅଟେ। ପ୍ରାଣୀ ସେବା କରିବା ଦ୍ୱାରା ଆତ୍ମାର ଶାନ୍ତି ମିଳିଥାଏ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ଚାଷୀ, ଗୋପାଳକ ବାଛୁରୀର ଜନ୍ମଦିବସ କରିବା ପାଇଁ କେଶବ ଚନ୍ଦ୍ର ପଟେଲ ପ୍ରକାଶ କରିଛନ୍ତି।
ଏଟା କାଟ, ଏଟା ଚକୁ ଜି, ଚକୁ ଆନ, ଚକୁ ଆନ। Happy birthday to you. Happy birthday to you.
Happy birthday to you. Happy birthday to you. Happy birthday to you.
ଏଟା ଆମର ଲକଡାଉନ୍ ସମୟରେ ବାଛୁରୀଟା ଜନ୍ମ ନେଇଛେ, ଯାର ନାମ ଆମେ ସୋନା ରଖିଛୁଁ। ଲୋକମାନେ ଆମର ଗାଈ ଗୋରୁମାନଙ୍କୁ ଛାଡ଼ି ଦେଉଛନ୍, ଯାହା ସେ ତାର ସେବା ଯତ୍ନ ନା କରବାର୍। ଯଦି ସେବା ଯତ୍ନ କରବାର୍ ଲାଗି ଏଇଟା ଗୋଟେ ଉଦ୍ଦେଶ୍ୟ କରାହଉଛେ ଏବଂ ଆଜି ତାର ଜନ୍ମଦିନ ପାଳନ କରୁଛୁ। ସେଥିଲାଗି ଲୋକମାନେ କେନ୍ତାକରି ଲୋକ ଗାଈ ଗୋରୁମାନଙ୍କୁ ନା ଛାଡ଼ିକି ତାଙ୍କର ନିଜର ସେବା କରିବେ ଏବଂ ଭଲ ଭାବରେ ଯତ୍ନ ନେବେ, ସେଥିଲାଗି ଇ ବାର୍ଥଡେ ପାଳନ କରବାରଟା ଗୋଟେ ଉଦ୍ଦେଶ୍ୟ ଲାଗି ମୁଇଁ ପାଳନ କରୁଛେଁ। ମୋର୍ ନାମ କେଶବ ଚନ୍ଦ୍ର ପଟେଲ। ଆଉ ଆମର୍ ସାଙ୍ଗେ ବବୁଲ, ବୁଲୁ, ମିତ୍ରୁ, ଇ ସମୟ ସାଙ୍ଗମାନେ ସବୁ ମିଶିକିରି ବାର୍ଥଡେ ପାଳନ କରୁଛୁଁ। ସୁଦାମ ତାର୍ ସାଙ୍ଗେ ଅଛେ, ଆଉ ସେମାନେ ମିଶିକିରି ବାର୍ଥଡେକେ ଆମେ ମନେଇଛୁଁ। ଆଉ ଏଇଟା ଦେଖିକିରି ଆପଣମାନେ ବିଚାର କରିବେ ଯେ କେନ୍ତା ଲାଗୁଛେ ଆପଣମାନଙ୍କୁ, ସେଠି ସଜେସନ୍ ମୋତେ ଦେବେ। ସେଇଟା ଶୁଣିକରି ମୁଁ ବହୁତ ଖୁସି ହେମି।